ମନ୍ଦିରଟାକୁ କୋଉଭଳି ଭାବେ ଦେଖିବାକୁ ଚାହୁଁଛନ୍ତି?
ଆମର ଇଚ୍ଛା ଆଖଣ୍ଡ କୀର୍ତ୍ତନ ହଉ।
ଆଖଣ୍ଡ କୀର୍ତ୍ତନ।
24 ଘଣ୍ଟା ବନ୍ଦ ନ ହଉ। ତାର ପାଇଁ କ'ଣ ବୃଦ୍ଧମାନେ ଅଛନ୍ତି, ମାନେ ଏଇଟା ମୋର ଶେଷ ଇଚ୍ଛା। ବୃଦ୍ଧମାନେ ଅଛନ୍ତି, ଯେଉଁମାନେ କୌଣସି ପ୍ରକାର ଏକାନ୍ତରେ ରହିବା ପାଇଁ ଚାହୁଁଛନ୍ତି କି ଠାକୁର ଅନୁଷ୍ଠାନ ରହିବା ପାଇଁ ଚାହୁଁଛନ୍ତି କି ବୋହୂମାନେ ଆଦର କରୁନାହାନ୍ତି, ସେମାନଙ୍କ ପୁରା ଟ୍ରିଟମେଣ୍ଟ କରାଯାଉ, ଖାଇବା ପିଇବା ତାଙ୍କର କାମ ହେଲା କ'ଣ? ଗୌ ସେବା, ଆଖଣ୍ଡ କୀର୍ତ୍ତନ। ଅଷ୍ଟପ୍ରହରୀରେ ପାଳି ଟିକେ 24 ଘଣ୍ଟା ତାଙ୍କର ପାଳି କରିଦିଆଯାଉ, 4 ଜଣ 8 ଜଣ ଆଖଣ୍ଡ କୀର୍ତ୍ତନ ସଦାବେଳେ।
ଆସି ସେମାନେ ଏଠି ରହିବେ, ଅଖଣ୍ଡ କୀର୍ତ୍ତନ କରିବେ, ଖାଇବେ ପିଇବେ, ଟ୍ରିଟମେଣ୍ଟ ଏଠି ହେବେ। ତା ପାଇଁ ତ ବହୁତ ବଡ଼ ବଜେଟ୍ ଦରକାର।
ହଁ, ବଜେଟ୍ ଦରକାର, ଲେକିନ୍ ତାଙ୍କର ପାଇଁ ନୁହଁ, ଆମ ପାଇଁ ବଜେଟ୍ ଦରକାର ବଡ଼, ତାଙ୍କର ଦୟା ହେଲେ।
ନା, ତାଙ୍କ ଦୟା ହେଲେ ହେଇଯିବ, କିନ୍ତୁ
କାରଣ ଶୁଣନ୍ତୁ, ଫାଷ୍ଟ ଏଇ ଜାଗା ଉପରେ ପରୀକ୍ଷା ବି କରିଛନ୍ତି, 1.5 ବର୍ଷ 2 ବର୍ଷ ଖାଲି ପାଣି। ଯଦି କେହି ଫିଷ୍ଟି କରିବା ପାଇଁ ଆସିବେ କି ପିକନିକ୍ କରିବା ପାଇଁ ଆସିବେ, ଠାକୁର ପାଖକୁ ଭୋଗ କରିବା ପାଇଁ ଆସିବେ, ମୁଁ ଖାଇବି। ଆପଣ ଆଜି ଆସିବେ, ଆଜି ଆପଣ 3 ପ୍ରକାର 4 ପ୍ରକାର ରାନ୍ଧିବେ, ବଟ୍ ଖାଇଦେବେ, କାଲି ଖାଇଲେ, ଲେକିନ୍ ତାଙ୍କ ବାଡ଼ା ବାଡ଼ି ସବୁ କାର୍ଯ୍ୟ ଖାଲି ପାଣି। ଏଇଟା ଜିନିଷ କ'ଣ ଯୋଉ କଥା କହିଲି କି ତାର ପାଖେ ଖାଇକି ଯଦି ମାଗିବାକୁ ପଡ଼େ, ତାହେଲେ ତାର ନିନ୍ଦା ମୋର ନିନ୍ଦା। ଏ ତ ମୁଁ ଠିକ୍ ଭକ୍ତ ନୁହଁ, ସେ ଠିକ୍ ଠାକୁର ନୁହଁ। ତାହେଲେ ସେଇଟା ଜିନିଷ ରହିବାକୁ ଗଲେ ଭୋକ ଉପାସ, ଖରା, ଶୀତ, ଶାରୀରିକ ଯନ୍ତ୍ରଣାକୁ ଭୁଲିବାକୁ ପଡ଼ିବ। ସମ୍ପୂର୍ଣ୍ଣ ସମର୍ପଣ।
ଏ ଯେଉଁ ମାଟିରେ ପୋତି ହେଇକି ଥିଲେ ହନୁମାନ, ଏଠି ମାଟିରେ ଯେଉଁ ପୋତି ହେଇକି ଥିଲେ, ପ୍ରଥମେ ଆପଣ ଆସି ଦେଖିଲେ ନା ପୁରୀ ପଣ୍ଡାମାନେ ଦେଖିଲେ?
ନାଇଁ।
ଆପଣ ଆସି ଦେଖିଲେ?
ମୁଁ ସେଇ ଯେଉଁ ଫାଷ୍ଟ ଆସିଲି, ସେଇଦିନ ହିଁ ବାହାର କରିଦେଲି ଦୁଇଟା ମୂର୍ତ୍ତି।
ତେଣୁ ଯେତେବେଳେ ପ୍ରଥମେ ଏଇଠିକି ଆସିଲେ, ଏଇ ଯେଉଁ ସ୍ୱପ୍ନ ଦେଖୁଥିଲେ?
ସ୍ୱପ୍ନ ଦେଖିଲେ, ସେ ସ୍ୱପ୍ନ କଥା ଏଇ ମୂର୍ତ୍ତି ସାଙ୍ଗରେ ମିଶିଲା ଯୋଉ ପଡ଼ିଲା ପରେ।
ସେଇ ଜାଗାରେ ସେ ମୂର୍ତ୍ତି ମିଳିବ ବୋଲି ଆପଣ କେମିତି ଜାଣିଲେ?
ମୂର୍ତ୍ତି।